ପ୍ରଶାନ୍ତ କିଶୋର ମ୍ୟାଡାମ ସୋନିଆ ଗାନ୍ଧୀଙ୍କ ସହିତ ପିକେଙ୍କ ମୁଲାକାତ ପରେ ଏହି ସମ୍ଭାବନା ଦୃଢ଼ୀଭୂତ ହେବାରେ ଲାଗିଛି। କଂଗ୍ରେସ ପାର୍ଟି ହାଇକମାଣ୍ଡଙ୍କ ଉପରେ ନିଷ୍ପତ୍ତି ଛାଡ଼ିଥିବା ବେଳେ ଦଳର ବରିଷ୍ଠ ନେତାଙ୍କ ସକାରାତ୍ମକ ପ୍ରତିକ୍ରିୟା ଆସିବାରେ ଲାଗିଛି। ଗାନ୍ଧୀ ପରିବାର ଘନିଷ୍ଠ ତଥା ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ପ୍ରଶାନ୍ତ କିଶୋରଙ୍କୁ ପ୍ରଶଂସା କରିଛନ୍ତି। ଗେହଲଟ କହିଛନ୍ତି, ପିକେଙ୍କ ଲମ୍ବା ଅନୁଭୂତି ରହିଛି। 2014ରୁ 2021 ପର୍ଯ୍ୟନ୍ତ ବିଭିନ୍ନ ଦଳ ପାଇଁ କାମ କରି ସେ ସଫଳ ସାବ୍ୟସ୍ତ ହୋଇଛନ୍ତି। ନିର୍ବାଚନୀ ରଣନୀତି ପ୍ରସ୍ତୁତ କରୁଥିବା ପ୍ରଶାନ୍ତ ଜଣେ ବ୍ରାଣ୍ଡ ବନିଯାଇଛନ୍ତି। ବିରୋଧୀଙ୍କୁ ଏକଜୁଟ କରି ବିଜେପି ବିରୋଧରେ ଲଢ଼େଇ ପାଇଁ ପ୍ରଶାନ୍ତଙ୍କ ରୋଡ ମ୍ୟାପ୍କୁ ନେଇ ଆଶାବାଦୀ ଅଛନ୍ତି ଗେହଲଟ।
ପୁଣି ଚର୍ଚ୍ଚାରେ ରାଜନୀତି ରଣନୀତିକାର ପ୍ରଶାନ୍ତ କିଶୋର। କଂଗ୍ରେସ ହାଇକମାଣ୍ଡ ମ୍ୟାଡାମ ସୋନିଆ ଗାନ୍ଧୀଙ୍କ ସହ ପ୍ରଶାନ୍ତ କିଶୋରଙ୍କ ଦୁଇ ଦୁଇ ଥର ସାକ୍ଷାତ ଆଲୋଚନା ପରେ ସେ କଂଗ୍ରେସ କ୍ୟାମ୍ପରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଏଭଳି ସ୍ଥିତିରେ ପିକେଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି ଗାନ୍ଧୀ ପରିବାରର ଅନ୍ୟତମ ଘନିଷ୍ଠ ତଥା ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ପ୍ରଶାନ୍ତ କିଶୋରଙ୍କର କଂଗ୍ରେସରେ ଏଣ୍ଟ୍ରି ନେଇ ସୋନିଆ ଗାନ୍ଧୀଙ୍କ ଉପରେ ଦଳ ଚୂଡ଼ାନ୍ତ ନିଷ୍ପତ୍ତି ଛାଡ଼ିଥିବା ବେଳେ ପିକେଙ୍କ ସମର୍ଥନରେ ବୟାନ ଦେଇଛନ୍ତି ଗେହଲଟ। ଦିଲ୍ଲୀ ଗସ୍ତରେ ଥିବା ଗେହଲଟ ପ୍ରଶାନ୍ତଙ୍କୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ପ୍ରଶାନ୍ତ କିଶୋର ଦେଶରେ ଏକ ବ୍ରାଣ୍ଡ ପାଲଟିଛନ୍ତି। ପ୍ରଶାନ୍ତଙ୍କର ଅନେକ ରାଜ୍ୟରେ କାମ କରିବାର ଅଭିଜ୍ଞତା ରହିଛି। ପ୍ରଶାନ୍ତ କିଶୋର ଏକ ଏଜେନ୍ସି ଭାବେ କାର୍ଯ୍ୟ କରନ୍ତି, ଯିଏ ବୃତ୍ତିଗତ ଏଜେନ୍ସି ସହିତ କାମ କରନ୍ତି।
प्रशांत किशोर जी का जहाँ तक सवाल है, वो एक ब्रांड बन गया देश के अंदर कि भाई 14 के अंदर पार्लियामेंट में वो मोदी जी के साथ थे, एनडीए के साथ थे, फिर वो नीतीश के साथ गए, कभी वो पंजाब में गए, कांग्रेस के साथ गए। तो ये तो एक प्रोफेशनल काम है सबका अपने अपने। कई एजेंसी और भी है, उनसे भी संपर्क होते रहते हैं, परंतु क्योंकि प्रशांत किशोर का नाम, पीके का नाम बड़ा हो गया, इसलिए आप लोगों के लिए न्यूज़ है। हर व्यक्ति का अनुभव काम लेना चाहिए, विपक्ष को भी, बल्कि सत्ता वाली पार्टी भी काम लेती है अपने तरीके से।
ଗେହଲଟ କହିଛନ୍ତି ଯେ 2014 ଠାରୁ ବର୍ତ୍ତମାନ ଯାଏଁ ପ୍ରଶାନ୍ତ କିଶୋର ବିଭିନ୍ନ ରାଜନୈତିକ ଦଳ ପାଇଁ ରଣନୀତି ପ୍ରସ୍ତୁତ କରି ଲକି ସାବ୍ୟସ୍ତ ହୋଇଛନ୍ତି। ଭାରତୀୟ ଜନତା ପାର୍ଟି ହେଉ କି ବିହାରର ନୀତିଶ କୁମାରଙ୍କ ଜେଡିୟୁ, ପଞ୍ଜାବର ତତ୍କାଳୀନ କଂଗ୍ରେସ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ କିମ୍ବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ, ସବୁଥିରେ ସଫଳ ହୋଇଛି ପିକେଙ୍କ ପଲିଟିକାଲ ଷ୍ଟ୍ରାଟେଜି। 2024 ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ରରେ ବିଜେପି ସରକାର ବିରୋଧରେ ବିରୋଧୀ ଶକ୍ତିଙ୍କୁ ଏକଜୁଟ କରିବା ପାଇଁ ପ୍ରଶାନ୍ତ କାର୍ଯ୍ୟ କରୁଛନ୍ତି। ପ୍ରଶାନ୍ତଙ୍କ ଅନୁଭବ ଉପଯୋଗୀ ହୋଇପାରେ ବୋଲି ଆଶା ରଖିଛନ୍ତି ଗେହଲଟ।
उसका अनुभव काम आता है, मान लो विपक्ष को एकजुट करने के अंदर और मोदी जी की जो गवर्नमेंट है, एनडीए गवर्नमेंट, उनके खिलाफ संघर्ष करने के अंदर, जिसकी आज देश को सबसे बड़ी आवश्यकता ये है। ये देश जो है, मैं बार बार कहता हूँ, किस दिशा में जा रहा है, किस दिशा में जा
ତେବେ ସେ ଜାତୀୟ ରାଜନୀତିକୁ ଫୋକସ୍ କରିବେ। ତାହା ସହ ଗୁଜରାଟ, ହିମାଚଳ ପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ କଂଗ୍ରେସ ପାଇଁ ରଣନୀତି ପ୍ରସ୍ତୁତ କରିପାରନ୍ତି। ତେଣୁ ଗେହଲଟଙ୍କ ମୁହଁରେ ପ୍ରଶାନ୍ତଙ୍କ ପ୍ରଶଂସା କେଉଁଠି ନା କେଉଁଠି କଂଗ୍ରେସକୁ ସଶକ୍ତ କରିବାର ସମ୍ଭାବନା ଆଶା ସଞ୍ଚାର କରିଛି। Bureau report, news 18 Odia.